ତା ପୁଅ ହେଲେ ଅଧା ସ୍ୱର୍ଗକୁ ଗଲି। ଆଉ ପିକୁନର ପୁଅ ହେଲେ ଫୁଲ ସ୍ୱର୍ଗକୁ।
ମାନେ ମୋ ପୁଅ ହେଲା ବୋଲି। ମତେ କଣ କହିଛି ଜାଣିଛୁ ନା ନାଇଁ? ତୁ ଶୁଣି ଦେଇ ଖାଲି ଯା। ମତେ କହିଲା, ଖାଲି ଜଗିଛି ପୁରା କାନ୍ଦିକି ହେଲା, ମତେ ଖାଲି ଜଗିଛି ମୋ କୁନିର କଣ ଗୋଟେ ହେଇଗଲେ ତେ ସେତେବେଳେ ଏକା ମରିଯିବି ହେଲା। ତାପରେ ଯେତେବେଳେ ସେ ହେଇଗଲା, ମୁଁ କହିଲି ମା ଲୋ, ମୁଁ ପୁରା ସତରେ ଭାବିଲି ବୋଧେ ପୁରା ଇମୋସନାଲି କହୁଛି ଆଉ ହେଲା। ଯେତେବେଳେ ପିଲା ହେଲା, ମୁଁ କହିଲି ମୋର ପ୍ରଥମ କାମ ହେଲା, ମା ଏମିତି କହିଛି, ସତରେ ମରିମୁରା ଗଲା ସରିଲା କଥା, ମାଆକୁ ଦେଖେଇବି କହି ଦେଖେଇଦେଲି। ତୋର ତ କଣ ଗୋଟେ ଦେଖିଦେଲି, ଖାଲି ପିକୁନୁଟା ବାହା ହେଇଯାଆନ୍ତା ହେଲା। ତାପରେ ଆସିଲା ଇଏ गौर से देखिए इस औरत को। ଏବେ କହୁଛି, ଏବେ କଣ କହୁଛେ, ପିକୁନୁର ଗୋଟେ କଣ ଟିକେ ହେଇଯାନ୍ତା ହେଲେ ଫୁଲ ସ୍ୱର୍ଗକୁ ଯାଆନ୍ତି। ଦେଖିବ।
ଥୋଇଦେବି ଲୋ ଝିଅ।
ତତେ କହିବ ନାତୁଣୀ ବୋହୂକୁ ଥୋଇବୁ ହଇଲା ଏ।
ସନ୍ଧ୍ୟା ଲୋ, ଏ ସନ୍ଧ୍ୟା, ତୁ ଟିକେ ସିଆଡ଼କୁ କହୁଛୁ କହିଲୁ, କଣ କହିଲୁ?
କଣ ଫୁଲ କ୍ଲାସ ସେଲୁନର।
ଜାଣିଛୁ, ଆଗ ପୁଅ କୋଡୁକୁ ବୁଝିଲୁ କି? ଆଇକୁ ମାଡ଼ ପାହାର। ମୁଁ ତ ଗଲା ମୋ ହାତରେ ଆଉ ଗଲା କିଛି ବୁଝିଲୁ, ସେ କିଛି ବୁଝିଲୁ।
କଣ ଥିଲା ଏଇଟା? ଏ ବୋଲୁ, ପିଲାମାନେ ନିଜ ନିଜ ରିସ୍କରେ ଭିଡିଓ ଦେଖ, ନହେଲେ କାନରୁ ରକ୍ତ ବାହାରିବ ହେଲା। କି କୁନୁ ରେଡି ପଲିବ? କୁନୁ, ତୁ ଭାଇକି ବାଏ କହିଛୁ? କିଆନ ସବୁ ରଖିଲ କିଏ ମନେ ପକେଇକି? ଏ କୁନୁ, ମାଟି ଖାଆଣ୍ଟେ ନା ରେ। ଆର ସବୁ ଏଇ କାମ ହେଲା। ଆଜି ଖାଇଲା ଏଠି ପିସା ଦେଖିଲ, ଦେଖ ତାକୁ। ହଁ, ତୋ ସେଇଟା ତଳେ ମୋଟା ଚୋର ମୁହାଁ ଡ୍ରେସରେ।
ଓକେ ବେଟୁ, ଭାଇ ଭାଇ ହକ୍ କର।
ଗେଲୁ ଗେଲୁ ଟିକେ ଭାଇ ଗେଲୁ ଗେଲୁ। କାଖେଇ ଦିଅ, କାଖେଇ ଦିଅ, ମୁହଁ ପାଇବନି। ପେଟକୁ ଗେଲ କରିଦଉଛି। କେତିକି ବାଡେଇଛୁ ତୁ ଭାଇକି? ହଁ, କେତିକି ବାଡେଇଛୁ?
ଗୋଟେ ଏଗାଲୁ ଏଗାଲୁ ଏ।
ନାନୀ ଗେଲୁ ଗେଲୁ। ଗୋଟେ ଏଟା ରଖିଦିଅ, ଏଟା ରଖିଦିଅ।
ନାନୀ ଗେଲ କର।
ମୁଁ ଗେଲ କରିଦି, ମତେ ଟିକେ ଗେଲ କରିଦେ। ଆଉ ଏଇଟା ଧର, ଏଇଟା।
କଣ ବେଟୁ ରେ? ପଡିଯିବ।
ପଇସା ପକେଟ ରଖିଦେ, ତୋର ପକେଟ ଅଛି ପରା।
କର ନାନୀ, ଗେଲ ଟିକେ କରେ।
ଭାଇ କଲୁ, ମତେ କରୁନୁ କିରେ?
ଗାଲ ଦେଖିଲେ ହେଲେ ଦେଖ କର।
ଆରେ ମତେ ଗୋଟେ କରେ, ଦେଖ, ଭାଇ ଦେଲା ସଜେଇ।
ପକେଟରେ ଦେଖୁଛୁ ହଇଲେ ହଇରେ।
ରଖେ, ତାର ରଖିଦେ ରେ ପକେଟରେ।
ବାପା ରଖିଦେବି। ଓକେ ଓକେ ବେବି।
ଏଇଟା ତମେ ରଖ, ଚୁଡ଼ି ପିନ୍ଧିବ। ମୁଁ ତ ଚୁଡ଼ି ଆଉ ଆଣିନି। ଏ ସୋମ, ଏଇଟା ନିଅ। ଚକୋଲେଟ ଗୁପଚୁପ, ଚକୋଲେଟ ଗୁପଚୁପ ଚାଟ ସବୁ। ହଉ, ଆଉ ଥରେ ବୋଉଙ୍କ ଟାଇମରେ ଆସିବ ନା ନାଇଁ, ବୋଉଙ୍କ ଶ୍ରାଦ୍ଧ ବେଳକୁ?
ଆର ଯଦି ପରୀକ୍ଷା ଗେଲ କର, ଗେଲ।
କରିଦେ ନାନୀ। ଗେଲ।
ଆଉ ଏପଟେ ଏପଟେ।
ସେ ଗଲୁ ସେ ଓକେ।
ଆମ ଘରଟା ଖାଲି କରିଦବୁ ରେ ପୁଅ।
ଚାଲ।
ସେ ଗହଳି ରଡୁଥିଲା ଉଠୁ ଉଠୁ।
ହକ୍ ଗୋଡ଼।
ହଉ କରିଦିଅ।
ଭଲେଇ କର ହକ୍।
ଦେଖାଯାନ୍ତା ମୁହଁଟା କଣ କରୁଛି। ଗେଲୁ କରିଦେ ପିସାକୁ, ଗେଲୁ ଗେଲୁ। ହଁ ବନ୍ଦ ଅଛି, ଗେଲୁ କରିଦେ। ଏ ବୋପାଲ।
ଆମ ଘରଟା ଗଳି ଖାଲି ହେଇଯିବ। ଇଏ ଆସିଲା ଯେ ଆମକୁ କେତେବେଳେ ଟାଇମ ଜଣା ପଡୁନଥିଲା।
ଭାଟରୁ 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 ସମସ୍ତଙ୍କୁ। ନାନୀ ନାନୀ, ପିସା, ପିୟୁଷ।
ମୋବାଇଲ କଣ ଟିଭି ହେକା ଦେଖି।
ହଁ।
ଟିଭି ଦେଖି ନହେଲେ ମୋବାଇଲ ଦେଖି।
ବୋରିଂ ଆକ୍ଚୁଆଲି, ଏକୁଟିଆ ରହିଲେ ମୁଁ ଜାଣିଛି ସେ ଜିନିଷଟା ଖାଲି ବୋରିଂ ଘରେ ବସି ବସି। ଏଠି କିଆନ ଭାଇ ବାଏ କହୁଛି କରିବ। Boom, give a boom boom. ପଡ଼ିବୁ ପଡ଼ିବୁ।
କିଆନ ପଳେଇବ ଫୁଲବାଣୀରୁ ବୁଗୁଡ଼ା, ବୁଗୁଡ଼ାରେ ଲଞ୍ଚ। ସେମାନେ ବି ୱେଟ୍ କରିଛନ୍ତି। ଫାଇନାଲି ସେମାନେ ଯାଉଛନ୍ତି।
ଫୋନଟା କାଇଁ ରଖିଦେଇଛ କହୁଛି।
Okay, by the way, happy journey.
Okay, bye bye.
Bye, bye ବେଟା, bye.
Boom. ଫୋନଟା ଆଣିଦିଅ। କାଲି ରାତିରେ ମାନେ ଆସିଲା ବେଳକୁ ଏମିତି ହାଲିଆ, ଏମିତି ହାଲିଆ, ଆଉ କୁହନ୍ତୁନି। ସେ ଯୋଉ ଘାଟି ଉଠି ଉଠି ଆସିଲୁ 2ଟା, ଆମେ ପୁରା ୱାଟରଫଲ୍ କଭର କଲୁ। ତ ଆମର ଏମିତି ପ୍ଲାନ୍ ଥିଲା କି ସନ୍ଧ୍ୟାବେଳକୁ ଯିବୁ, ଚାଟ୍ ଆଉ, ସରି, ଚାଟ୍ କହୁଛି, ସୁପ୍ ଆଉ ସବୁ ପକୋଡ଼ା ଫକୋଡ଼ା ସବୁ ଖାଇକି ଆସିବୁ, ତନ୍ଦୁର ଫନ୍ଦୁର। ମାନେ କଥା ହେଲୁ କି ଘରକୁ ଯିବା, ଚା ଫା ଟିକେ ପିଇବା, ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଥରେ ଯିବା। ଘରକୁ ଆସିଲା ପରେ ଯୋଉ ହାଲିଆ, ଆଉ କହିବନି। କିଆନ ଶୋଇନଥିଲା ହେଲା, ସିଏ ଚିଡ଼ଚିଡ଼ି କରୁଛି। ଫ୍ରେଶ୍ ଫ୍ରାସ୍ ହେଇକି ଯେତେବେଳେ ସବୁ ଧୁଆ ଧୁଇ ହେଇକି ଘର ଡ୍ରେସ୍ ପିନ୍ଧା ହେଲା, ଆଉ ହାତ ଗୋଡ଼ ବିଲକୁଲ ଉଠିଲାନି। କଣ ନାଇଁ, ତମେ ସବୁ ଯାଅ ଆଉ ଧରିକି ପଳେଇ ଆସ ଆମ ପାଇଁ ଘରେ, ଅଦରୱାଇଜ ତମେ ଜେଣ୍ଟସ୍ ଯେତିକି ଅଛ ଯାଅ ଖାଇବ, ଆଉ ଆମ ଲେଡ଼ିଜ୍ ମାନଙ୍କ ପାଇଁ ଧରିକି ପଳେଇ ଆସିବ ହେଲା। ସେମାନେ ବି ଯାଇକି ହାଲିଆ ଯେ କିଛି ଖାଇବା ପିଇବା ନାହିଁ, ସବୁ ଆଣିଲେ, ଆମେ ନିଜେ ସବୁ ଘରେ ଖାଇଲୁ। ଖାଇବାର କାହାର ବି ମୁଡ୍ ନଥିଲା। ଏଥିରେ ବି ନିନି କହିଲେ କି ନାଇଁ ନାଇଁ, ଆଉ ଯାହା ବି ହେଲେ ତ ରୋଷେଇ କରି ଖାଇବାକୁ ପଡ଼ିବ। ଏମିତି ହେଇକି 10:30, 11ରେ ଡିନର କରାହେଲା ହେଲା। ଏମିତି ହେଇକି ପୁରା ଶୋଇଲୁ ରାତିରେ ଗପି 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 3ଟା ବେଳକୁ। 3ଟା ବେଳକୁ ଉଠିକି ଫାଇନାଲି ଆମର ଏବେ ପ୍ଲାନ୍ କ'ଣ କହିଲେ, ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ନଣନ୍ଦ ଘରୁ, ଯିଏ ଆମର 3 ନମ୍ବର। ଏବେ ଯାହା ଘରେ ଥିଲି ମୁଁ, ସିଏ ହେଉଛନ୍ତି ଆମର 4 ନମ୍ବର ନଣନ୍ଦ, ସବୁଠୁ ସାନ ନଣନ୍ଦ। ଆଉ ତାଙ୍କ ଉପର ନଣନ୍ଦ ସିଏ ହେଉଛି ବୁଗୁଡ଼ାରେ। ଯେହେତୁ ରୁଟ୍ ସମସ୍ତଙ୍କର ଅଲଗା ଅଲଗା ହେଇଯାଉଛି, ତ ଗୋଟେ ରୁଟ୍ରେ ଯାହାର ଯାହାର ପଡ଼ୁଛି ସେଇଟା ପ୍ରଥମେ ଆମେ କଭର କରିଦେଲୁ। ସେକେଣ୍ଡରେ ଆମର ଏବେ ପ୍ଲାନ୍ ଅଛି ଆଙ୍କ ଘରେ ବ୍ରେକଫାଷ୍ଟ ଏବେ ଖାଇଲୁ ସକାଳୁ। ପୁରା ନିନି ବନେଇଥିଲେ କ'ଣ ଯେ ଚକୁଳି, ବରା, ଘୁଗୁନି ଆଉ ମିଠା ଫିଠା ସବୁ ଥିଲା। ଆମେ ସବୁ ଖାଇକି ପିଇକି ଏବେ ବାହାରିଲୁ। କିଆନ ଅଲରେଡ଼ି ଫ୍ଲାଟ୍ ଗାଡ଼ିରେ ଶୋଇଛି, ମାନେ ସକାଳୁ ଉଠି ପଡ଼ିଲା। ମୁଁ ଭାବିଥିଲି କାଲି ଗପି ଗପି ନା ଟିକେ ଲେଟ୍ରେ ଆଜି ଉଠିବି, ଯେତେବେଳେ ନିଦ ଭାଙ୍ଗିବ ସେତେବେଳକୁ ଉଠିବି। ଏ ମହାରାଜା, ମୁଁ ଏମିତି ବାଥରୁମ୍ ଉଠିଲି ମାନେ ସକାଳୁ 7ଟାରୁ। ଏ ତ ସ୍ପ୍ରିଙ୍ଗ, ମୁଁ ଉଠୁ ଉଠୁ ପୁରା ମୋର କାଲି ପଛେ ପଛେ ଉଠିକି ଚାଲିଲା। କାନ୍ଦ ଯେ କାନ୍ଦ ପୁରା କେତେକି ମତେ, ହଁ, ପୁରା ଉଠି ପଡ଼ିଲା। ସେ ତ ଉଠିଲା ଉଠିଲା, ଘର ଯାକ ଲୋକକୁ ଉଠେଇଲା, କେହି ଶୋଇନାହାନ୍ତି ଆଉ। ସମସ୍ତେ ସକାଳୁ ଉଠିକି ସମସ୍ତଙ୍କର ମୁଣ୍ଡ ଖରାପ। ଏବେ ମହାରାଜା ନିଜେ ଶୋଇପଡ଼ିଲା ଆଉ ମୁଁ ଏମିତିଆ ଚାହିଁକି କେମିତି ଢୁଳଉଛି। ହଁ, ତ ଫାଇନାଲି ଆମର ଏବେ ଟ୍ରିପ୍ ଚାଲିଛି ବୁଗୁଡ଼ା। ନେକ୍ସଟ ଟ୍ରିପ୍ ଆମର 3 ନମ୍ବର ନଣନ୍ଦ ଘରକୁ। ଆହୁରି ପ୍ଲାନ୍ କ'ଣ କହିଲେ, ସେଇ ଟ୍ରିପ୍ଟା ସରିଲା ପରେ ସେଇଠୁ ଆମେ ଯିବୁ ଆମ ଗାଁକୁ, ମୋ ଜେଜେମା ଘର ଗାଁକୁ। କାହିଁକିନା ଆମ କକେଇଙ୍କର ହେଉଛି ଘର ପ୍ରତିଷ୍ଠା। ମୋ ସାନ କକେଇଙ୍କର ତଳ ଘରଟା କରିଥିଲେ, ଉପର ଘରଟା କରିନଥିଲେ। କୋଭିଡ଼ ପାଇଁ ତଳ ଘରଟା ପ୍ରତିଷ୍ଠା ହେଇଥିଲା, ଛୋଟ ମୋଟ ପୂଜା କରିକି ଆସିଯାଇଥିଲେ, ଭୋଜି ଭାତ କରିନଥିଲେ। ତ ସିଏ ସେ ଭୋଜି ଭାତ ସବୁ ପ୍ଲାନ୍ ଚଲେଇଛନ୍ତି। ସେ କହିଥିଲେ, ଆମେ ତ ଇଆଡ଼େ ଅଛୁ, ଏଇଠୁ ଗଲା ପରେ ଯେତେଟା ହବ ହବ, ଯାହା ହବ, ତାଙ୍କ ଘରେ ଯାଇକି ପହଞ୍ଚିବୁ। ଆମର ତ ଆସିଲା ମାନେ ପୁରା ହେକ୍ଟିକ୍ ହେଇଯାଉଛି ଯେ ଏତେ କହିବାକୁ ନାହିଁ। ଏପଟ ସେପଟ ହେଇକି ଆଉ ରେଷ୍ଟ ମିଳୁନି। କିନ୍ତୁ ପିଲା ଅଛି ଯେହେତୁ ରେଷ୍ଟଟା ନିହାତି ଜରୁରୀ, ନହେଲେ ଦେହ ଫେହ ଖରାପ ହେଇଯିବ, ଏସବୁର ଡର ବି ରହୁଛି। ଚାଲନ୍ତୁ, ତାପରେ କ'ଣ ଅପଡ଼େଟ୍ ହେଉଛି ମୁଁ ଅପଡ଼େଟ୍ ଦେବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଉ ଆମ ପତିଦେବ ଏପଟେ ଚାଲିଛି। ତାପରେ କଳିକା ଘାଟି ଷ୍ଟାର୍ଟ ହବ, ବଡ଼ ଘାଟି ଯୋଉଟା ଦେଇକି ଆମେ ଆସିଥିଲୁ। ତ କାହାକୁ କାହାକୁ ଏମିତି ବିଚ୍ ଫିଚ୍ ବୁଲିବାକୁ ବହୁତ ଭଲ ଲାଗେ। ମୋତେ କିନ୍ତୁ ସ୍ପେଶିଆଲି ହିଲ୍ ଷ୍ଟେସନ୍ ବୁଲିବାକୁ ଭଲ ଲାଗେ, because nature greenery ମୋତେ ବହୁତ ପସନ୍ଦ ବିଚେସ୍ ଆଜ୍ କମ୍ପେୟାର ଟୁ। ଆଉ ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ପାହାଡ଼ ଗୁଡ଼ାକରେ କେମିତି ସବୁ ରେନଫୋର୍ସମେଣ୍ଟ ଦେଇକି ତାକୁ ସେଟ୍ କରିଛନ୍ତି ଦେଖନ୍ତୁ, ଗଡ଼ିବନି ଯେମିତି ପଥର ସେମିତି ସାଇଜ୍ କରିଦେଇଛନ୍ତି। ଏଇଠି ଗୋଟେ ଜାଗାରେ ଗାଡ଼ି ରଖିଛୁ ଆମେ ଓହ୍ଲେଇକି ଟିକେ ଫଟୋ ଫଟୋ ଉଠେଇବାକୁ। ଗୁଡୁ, ଖୋଲ, ଖୋଲୁନି।
କ'ଣ?
ଖୋଲୁନି ଏପଟେ। ଏଇଠି ଗୋଟେ ଉଠେଇଦବ।
ମଙ୍କି ଦେଖ, ମଙ୍କି।
ହଁ, ମଙ୍କି କାଇଁ? କେତେକ ମାଙ୍କଡ଼।
ଗୁଡୁ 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 ଗୁଡୁ।
ଛାଡ଼େ, ସବୁ ମାଙ୍କଡ଼ ଏତିକି। ବୁଗୁଡ଼ା ଦେଇକି ଯିବୁ ଗଲାବେଳେ ଆମ କକେଇଙ୍କ ଘରକୁ। ତ ଏଠୁ ଡାଇରେକ୍ଟ ବୁଗୁଡ଼ା। ଆସୁ ଆସୁ ତୋର କଣ ମିଳିଗଲାଣି ଗୋଟେ ଗନ୍ କୁଆଡୁ?
ଏ ବୋଉ, ବାପା ଡରିଗଲେ। ଡ ଡ ଡ ଡ। ଏ ଦେଖି ବାପା, ଦେଖିଲା କେମିତି ଥାଉଛି।
ସାହିଲ, ବାଳ କାଇଁ?
ଡିସୁମ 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 ଡିସୁମ।
କଣ କଲ? କେମିତି ଗଲା? କୁଆଡେ?
କାଟିଦେଲେ।
କିଏ କାଟିଦେଲା?
ସିଂହାସନରେ ଚୁଟି କାଟିଦେଲେ।
କଣଟା ରଖୁନି ସେଟା?
ଆସୁଛନ୍ତି।
ଆସୁଛନ୍ତି।
ହଁ, କରୁଛି ଏକା।
କାହାକୁ ହାଲୋ କରୁଛୁ ରେ? କାହାକୁ ହାଲୋ କରୁଛୁ? ହଁ, କାହାକୁ?
ହଁ, ହ୍ୟାଲୋ ହ୍ୟାଲୋ ବେଟୁ, ହ୍ୟାଲୋ ବେଟୁ, କଣ କରୁଛ? ପାପୁଲ, ଓକେ ପାପୁଲ, ବାଏ ବାଏ।
ପୁଅ କ୍ଲାସ୍ ନ କଲେ ଗାଳି କରୁନାହାନ୍ତି। କେମିଷ୍ଟ୍ରି ସାର୍ କହୁଛନ୍ତି ତମେ ସ୍କୁଲ କଣ ତମର କି ଇଏ ଟିସି ନେବାକୁ ମନ ହେଲାନି ତ ତେଣୁକରି କ୍ଲାସ୍ ବନ୍ଦ କରିଦିଅ। ତେଣୁକରି ଯିବି କହୁଥିଲେ ଆଜି ଆଣ୍ଟି କହୁଥିଲେ କଣ ପୂଜାକୁ ମାଇଁ ଯିବେ। କହିଲେ ନାଇଁ, ମୋର ରହିବାକୁ ଇଚ୍ଛା ଯେ କେମିଷ୍ଟ୍ରି ସାର୍ ଗାଳି କରୁଛନ୍ତି, ମାନେ 2 ଦିନ ହେଲା ଯାଇନଥିଲି।
କଣ ଚଲେଇଛ ରେ ତମେ ଦିଟା ଏଠି?
ଗୋବିନ୍ଦ, ଆଜି ପରୀକ୍ଷା ଥିଲା ପରା? କି ପରୀକ୍ଷା?
ପଢିବୁ କୁନୁ, ଫଲ୍ ଡାଉନ୍।
ଗଣିତକୁ ଚିତ୍ର।
କେୟାରଫୁଲ, କେୟାରଫୁଲ।
କଣ କୋଶ୍ଚିନ୍ ପଚାରେ, କଣ ଆନ୍ସର ଦେଇଛୁ ସତ କଥା କହିବୁ। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ କଣ କୁହାଯାଏ?
ବ୍ୟାସ।
ଭୁଲ ଉକ୍ତି, ଭୁଲ ଚିହ୍ନ ଦବ।
ସବୁ ଚଲେଇଲଣି ଖାଇବାକୁ? କଣ କଣ କରୁଛନ୍ତି ଇଏ?
ଡାଲି, ଚଣା ଭଜା, ପାମ୍ପଡ଼, ପନିର ତରକାରୀ। ଆଉ ଖଟା।
ଆଉ?
ଆଉ ସାଲାଡ।
ଆଉ ଛତୁ ପକୋଡ଼ା।
ଛତୁ ପକୋଡ଼ା।
ଆଉ କିଆନ ଖାଉଛି ବାଇଗଣ ଟମାଟୋ, ଛୋଲେ ପନିର।
ଆଉ କିଛି ଖାଉନି। ଆଉ ପିସ ପିସ ମୁଣ୍ଡ ପିସ ପିସ।
ଗଳି ପଡ଼ିଲାଣି।
ଗାଡ଼ି ପଡିଲୁ ରେ।
ହଁ ବାପା, ତମ ପାପା ଯା ବୋଲୁଛ, ତମେ ଚଲ।
ଆଉ ଏଇଟା କଣ, ଲେଫ୍ଟ ନା ରାଇଟ୍?
ରାଇଟ୍ ନାଇଁ।
ନାଇଁ, ଗାଣ୍ଡ ଗେଲୁ ନାହିଁ।
ସେ ରକ୍ତ ସିଟ୍ ଜଲ୍ଦି ଗେଲ କର। ହଁ, ଗେଲ ଭାଇ, ଗେଲ। Give a high five, give a high five to ଭାଇ। High five, high five, high five and give a boom, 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 boom. ଏ
ଡୁବା ଡୁବା ହେଇଯାଉଛି ମଶା।
ମସ୍ତ କେମିତି ଚଲଉଛି ସାଇକେଲ ଭାଇ? ସାଇକେଲ ସେ ଏପଟେ ବାପାକୁ ଦେଖାଯାଉଛି, ଏପଟେ ବସାଉଛି, କାଳେ ପଳେଇବେ ଛାଡ଼ି ଦେଇକି।
ବାପା ଆସି ଇଆଡ଼େ ଝାଡ଼ୁ ଝାଡ଼ୁ ନା ବାପା, ଇଆଡ଼େ ଆଣି ବାପା ଝାଡ଼ୁ ଇଆଡ଼େ ଆଣି।
ଲାଇନ ରିକଲ୍ କରୁଛ କି ମୋଟା ଏଦିନ ପରେ ଚିହ୍ନି ପାରିଲନି।
ଜଜା ତାକେ ଛୁଇଁଲେ ସେଥିରେ ମୁଁ ପିଇବି ନାଇଁ ନାଇଁ।
ଇଏ କଣ କଣ କରୁଛି ରେ ସବୁ? ଖାଲି ଟ୍ରେନ କାର ବାୟା ଇଏ ଗୋଟେ।
ଏ ପିଲା ଖାଇବନି।
କିଏ?
ଏ ବେଲୁନ କଣ ଲୋ, ତୁ ମତେ ମନ ଫନ ପକଉନୁ, ତୁ ତୋର ଆରାମରେ ଅଛୁ କଣ ଶାଶୁଘରେ? ହଁ, ନନ୍ଦ ପଳଛି ବୋଲି କହିଲ ଏ।
ଏଇଠି ଏ କୁନୁନି, ମୁଁ ତାକୁ କଥା କହୁନି।
କାହିଁକି?
ଗୋଟେ ଗୋଟେ ଯୋଉ ଗୀତ ନାହିଁ କି?
ଖୁଡ଼ିଟା ମତେ କଥା କହୁଛି।
ହଁ।
ଯୋଉ ଉଡ଼ିଗଲା ଗେଣ୍ଡାଳିଆ ପଡ଼ିଗଲା ଛାଇ, ବାପା ବୋଲେ ମୋର ଝିଅ 12 ବର୍ଷର, ମା ବୋଲେ ମୋର ଝିଅ କୋଳକୁ ସୁନ୍ଦର, ଭାଉଜ ବୋଲେ ରାକେଶ ଦୂର ଦେଶ ଯାଉ। ହଁ, ସେମିତିକା।
ତାକୁ ମୁଁ କଥା କହିବି କଥା।
କଣ କହିଲା ମା? କଣ କହିଲା? କୁନୁନର ଚାଟା ଥୋଇକି ଆରାମରେ।
ଆଲୋ, ତା ପୁଅ ହେଲେ ଅଧା ସ୍ୱର୍ଗକୁ ଗଲି। ଆଉ ପିକୁନର ପୁଅ ହେଲେ ଫୁଲ ସ୍ୱର୍ଗକୁ।
ମାନେ ମୋ ପୁଅ ହେଲା ବୋଲି। ଆଁ, ମତେ କଣ କହିଛି ଜାଣିଛୁ ନା ନାଇଁ? ତୁ ଶୁଣି ଦେଇ ଖାଲି ଯା। ମତେ କହିଲା, ଖାଲି ଜଗିଛି ପୁରା କାନ୍ଦିକି ହେଲା, ମତେ ଖାଲି ଜଗିଛି ମୋ କୁନିର କଣ ଗୋଟେ ହେଇଗଲେ ତେ ସେତେବେଳେ ଏକା ମରିଯିବି ହେଲା। ତାପରେ ଯେତେବେଳେ ସେ ହେଇଗଲା, ମୁଁ କହିଲି ମା ଲୋ, ମୁଁ ପୁରା ସତରେ ଭାବିଲି ବୋଧେ ପୁରା ଇମୋସନାଲି କହୁଛି ଆଉ ହେଲା। ଯେତେବେଳେ ପିଲା ହେଲା, ମୁଁ କହିଲି ମୋର ପ୍ରଥମ କାମ ହେଲା, ମା ଏମିତି କହିଛି, ସତରେ ମରିମୁରା ଗଲା ସରିଲା କଥା, ମାଆକୁ ଦେଖେଇବି କହି ଦେଖେଇଦେଲି। ତୋର ତ କଣ ଗୋଟେ ଦେଖିଦେଲି, ଖାଲି ପିକୁନୁଟା ବାହା ହେଇଯାଆନ୍ତା ହେଲା। ତାପରେ ଆସିଲା ଇଏ, ଆକୁ ଖର୍ଚ୍ଚ ବାର୍ଚ୍ଚ ସବୁ କରିକି ଭୋଜି କରିକି ଆଣିଲୁ। ଏବେ କହୁଛି ହେଲା, ଏବେ କହୁଛି ଏଇ गौर से देखिए इस औरत को ହେଲା। ଏବେ କହୁଛି, ଏବେ କଣ କହୁଛି, ପିକୁନୁର ଗୋଟେ କଣ ଟିକେ ହେଇଯାନ୍ତା ହେଲେ ଫୁଲ ସ୍ୱର୍ଗକୁ ଯାଆନ୍ତି ହେଲା।
ସ୍ୱର୍ଗକୁ ଯିବ। ତାପରେ ଆଗ ଦିନ କହିବ କୁନିର ଟିକେ ପୁଅଟା ରକ୍ତ ଖନ୍ଦା ହେଲେ ଟିକେ ଦେଖନ୍ତି।
ଦେଖନ୍ତୁ, ତାପରେ କଥା ନାତିଆଟା ବାହା ହେଇଥାନ୍ତା, ପଣି ନାତି ଅଣ୍ଡା ଦେଖିକି ଯାଆନ୍ତି ହେଲା।
ସେଇଠି ରହିବି ନା।
ତାପରେ 3 ହେଲା ନା?
କିଆନକୁ 3 କମ୍ପ୍ଲିଟ ହବ, ହେଇନି।
ଆଉ 3 ହେଇଗଲା, 7 ହେଲେ ତ ଗର୍ଭ ନ କଲେ ଗର୍ଭ ନବା।
ନାନୀ, ତାପରେ ଶୋଭନ, ପପୁ, ଦଦୁ ସମସ୍ତେ ବାହା
ଲାଇନରେ ଅଛନ୍ତି, ବାହା ହେବେ, ତାଙ୍କ ପିଲାମାନେ ହେବେ, ପଣି ନାତି ଦେଖିବ।
ଆଲୁ କହିଦେବି ଲୋ ଝିଅ।
ତତେ କହିବ, ତତେ ହେଇଠି ଲୋକ କହିବେ ନାତୁଣୀ ବୋହୂକୁ ଥୋଇବୁ ହଇଲା ଏ।
ସନ୍ଧ୍ୟା ଲୋ, ଏ ସନ୍ଧ୍ୟା, ତୁ ଟିକେ ସିଆଡ଼କୁ କହୁଛୁ ଉଠି।
କଲାଟି।
ତତେ ମୋ
ମାମା ମାମା।
ହଁ, ଦେ ଦେ, ଆରେ ଆମ ଖାଇବା।
କଣ କହିଲୁ? କଣ କହିଲୁ?
କଣ କହିଲୁ?
କଣ କହିଲୁ?
ଦେଖିଆ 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 ଦେଖିଆ।
ଆଉ
ଫୁଲ କ୍ଲାସ ସେଲୁନର।
ଜାଣିଛୁ, ଆଗ ପୁଅ କୋଢକୁ ପଛ ପୁଅ, ବୁଝିଲୁ କି? ଆଇକୁ ମାଡ଼ ପାହାର। ମୁଁ ତ ଅଲଗା, ମୋ ହାତରେ ଆଉ ଅଲଗା କିଛି ବୁଝିଲୁ, ସେ କିଛି ବୁଝିଲୁ।
କଣ ଥିଲା ଏଇଟା? ଏ ବୋଲୁ, ପିଲାମାନେ ନିଜ ନିଜ ରିସ୍କରେ ଭିଡିଓ ଦେଖ, ନହେଲେ କାନରୁ ରକ୍ତ ବାହାରିବ ହେଲା।
ମଧୁର ହବ, ମଧୁର ହବ। ଇଏ କଣ ବି ଏବେ ଆଗ କିରି ଆସିଲା।
ଇଏ ତ ହଁ କରୁଛନ୍ତି। ଦେବି ବୋଲି କହିଲେ, ଆଉ କଣ ଆଉ କହିବେ?
କୋଉଦିନ?
ତାହେଲେ ହଁ କହିଲେ।
ଏତ ଏଠି ବର୍ଷା ହେଇଗଲା।
ଆରେ, ପ୍ରୋସେସ ଚାଲିବ ନା।
ସାନ୍ତେ ମଲେ ଖାଇବ।
ଏ ପ୍ରଭୁ, ଲାଗି ପଡେ ଏଥର।
ପ୍ରୋସେସ ଟାଇମ ଲାଗିବ ନା।
ମା କହିଛି।
ସାନ୍ତେ ମଲେ ଖାଇବ।
ନା ନାଇଁ, ତମେ ଜାଣିନ ଆଉ ଦେଲି ବୋଲି କହିଦେ ସାଙ୍ଗେ ସାଙ୍ଗେ।
କିଛି ନୁହଁ, ସେ ଥୋପଡ଼ାଟା ଯେମିତି ଆଉ
ବଢିଆ ଜିନିଷ କଣ ସବୁ ଜାଗା ନାଇଁ। କୁନୁ, କଣ ହେଲା ରେ? ହଁ, ପକେଇ କୁଆଡେ ଯାଉଛ? ଭୋଜନ ଖାଇ?
ନା।
ସକାଳେ ଘର ପ୍ରତିଷ୍ଠା, ଉପରଳି ଭୋଜନ ଖିଆ।
ଗୋଟେ ପାଲା ଚଲେଇଛି, ଭୂଗୋଳ କରିକି ଗୋଟେ ଉଠିକି ଗୋଟେ।
ଏ ଦଦୁ, କାଇଁ ଦେଖିବା ତୋ ବେଶଟା ଦେଖିଲୁ, ବ୍ରାହ୍ମଣିଆ ବେଶ, ଭୋଜନ ଖାଇବ।
ଏଇ ରହ ସେ ବ୍ୟାଗ ଭିତରେ।
ସେ କୁଆଡେ ଅଜା କୁଆଡେ, ସେ ମୁଣ୍ଡିଆ ମାରୁଛି କୁଆଡେ ହେଲା, ଏପଟେ ମୁଣ୍ଡିଆ ମାରୁଛି।
ଅଜା, ଅଜା କାଇଁ? ହଁ, ଯିବା। ଆଲୋ, କଣ ମୋ ପତିକି ଧରେଇଛୁ ତୁ ଏମିତି ଝାଡୁ ଗୋଟେ?
ଦେଖେ ତାକୁ।
ଇଏ କଣ ଏଇଟା ଗୋଟେ ଧରେଇଛୁ? ଆଁ?
ଦେଖେ।
ତୁ ଏମିତି ଧରେଇଛୁ କଣ ଝାଡୁ ଗୋଟେ ମୋ ପତିକି? କଣ ଭାର ଦେଇଛୁ ଇଲୋ ନାତୁଣୀ ଜୋଇକି? ନାତୁଣୀ ଜୋଇକି ଭାର କି ଝାଡୁ ଭାର? ହଁ, କଣ ଭଲ ଦେଖାଯାଉଛି ଯାକ, ଧଳା ଆଉ ୟେଲୋ।
ବହୁତ ମାନୁଛି, ମ୍ୟାଚ୍ ହଉଛି।
ଠିକ ଠିକ, ଦେଖେ, କାନ୍ଧ କାନ୍ଧ ପଡୁଛି କି ନାହିଁ ଦେଖିଲୁ।
ହଁ, କାନ୍ଧକୁ କାନ୍ଧ। ସିଏ ତ ଏତିକି, ତୁ ଆଉ ଟିକେ ଏତିକି ହେଲା।
ଆରେ, ଏଟା ତିନି ବର୍ଷ ହେଇନି।